ଆଜି ପବିତ୍ର ଆମର ଅକ୍ଷୟ ତୃତୀୟା, ସେଥିପାଇଁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ ଭାଇ ଭଉଣୀମାନେ ଆମମାନଙ୍କୁ ଅନ୍ନ ଯୋଗାନ୍ତି, ଆଉ ଖାସ କରିକି ତାଙ୍କରି ପାଇଁ ଏଇ ପର୍ବ ପାଳନ ହେଉଛି। ତେଣୁ ତାଙ୍କୁ ମୋର ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ଆଉ ଆମେ ଜାଣିଛୁ ଯେ ଓଡ଼ିଶା, ଖାସ କରିକି ମୟୂରଭଞ୍ଜ ଜିଲ୍ଲା ଆମର ଚାଷୀ ଭିତ୍ତିକ ଜିଲ୍ଲା। ତେଣୁ ଆଶା କରିବା ଯେ ଆମ ପାଣିପାଗ ମଧ୍ୟ ଆମ ଜିଲ୍ଲାକୁ ସୁହଉ ଏବଂ ଚାଷୀ ଭାଇ ଭଉଣୀମାନେ ଯେଉଁଭଳିଆ ଭାବରେ ଉତ୍ପାଦନ ତାଙ୍କର ବୃଦ୍ଧି କରିପାରିବେ ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି ଯେ ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଭଗବାନ ଜଗନ୍ନାଥଙ୍କ ପାଖରେ ଯେ ଆମର ଚାଷର ମାନେ ଯେଉଁଭଳିଆ ଭାବରେ ଉନ୍ନତି ହେବା କଥା, ଉଭୟ କୃଷକ ଏବଂ କୃଷି ଉଭୟର ଉନ୍ନତି ଘଟିଲେ ଯାଇକି ଆମର ରାଜ୍ୟ ଏବଂ ଦେଶର ଉନ୍ନତି ହେବ। ତେଣୁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣେଇବି।
ଆଜି ମାନେ ଓଡ଼ିଶାର ମାନେ ଗୋଟେ ପବିତ୍ର ଦିବସ ଅଛି ଅକ୍ଷୟ ତୃତୀୟା। ଏଥିରେ କୃଷକମାନଙ୍କ ଦିବସ ଅଛି। ତ ବର୍ତ୍ତମାନ ଆମ କେବିକେ କୃଷି ବିଜ୍ଞାନ କେନ୍ଦ୍ରରେ ସବୁ ଅଫିସିଆଲ ମାନେ ଅଛନ୍ତି, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତା ସହିତ ଆଉ କେବିକେ ଅଫିସିଆଲ ବି ଅଛନ୍ତି ଏଥିରେ। ତ ଏଥିରେ ଗୋଟେ ଯେମିତି ଆମ ଚାଷୀ ମାନଙ୍କ ଭାଇମାନଙ୍କ ପାଇଁ ଗୋଟେ ଶୁଭ ଦିନ ଅଛି। ତ ସମସ୍ତଙ୍କୁ ମୟୂରଭଞ୍ଜବାସୀକୁ ଏ ବର୍ଷ ଯେମିତି ଭଲ ଚାଷବାସ ହବ। ଆଉ ଏଗ୍ରିକଲଚର ସେକ୍ଟର ଯେମିତି ଜାଣିଛେ, ମୟୂରଭଞ୍ଜର ମେରୁଦଣ୍ଡ ଅଛି। ଆମର ପାଖାପାଖି 4,20,000 ହେକ୍ଟର ଏରିଆରେ ଆମେ ଖରିଫରେ ଚାଷ କରୁ, ଆଉ ରବିରେ ବି 1,10,000 ହେକ୍ଟର ଏରିଆ ପାଖାପାଖି ଆମର ଚାଷବାସ ହୁଏ। ତ ତାକୁ ଆମେ ଆହୁରି କେମିତି ବୃଦ୍ଧି କରିପାରିବା, ଆଉ କେବିକେରେ ବି ମାନେ ବହୁତ ତାଙ୍କର ଇନିସିଏଟିଭ୍ ଅଛି, ନୂଆ ନୂଆ ଯନ୍ତ୍ରପାତି, ନୂଆ ନୂଆ ଟେକ୍ନୋଲୋଜି ଯେମିତି ଆମେ ଚାଷବାସରେ ଲଗେଇ ପାରିବା, ସେଥିପାଇଁ ବି ଆମେ ଅନ୍ୟାନ୍ୟ ପ୍ରୟାସ ବି କରୁଛୁ। ତ ଆଜିର ଶୁଭ ଦିନରେ ସବୁ ଚାଷୀ ଭାଇମାନଙ୍କୁ ଆମର ଶୁଭେଚ୍ଛା ଅଭିନନ୍ଦନ ଅଛି। ଆଶା କରୁଛୁ ଏ ବର୍ଷ ଆମର ବହୁତ ସୁଖ ସୁବିଧାରେ ଯିବ ଭଗବାନଙ୍କର ଆଶୀର୍ବାଦରେ। ଆମ ମୟୂରଭଞ୍ଜର ମାନେ ଯେଉଁ ଫାର୍ମିଂ କମ୍ୟୁନିଟି ଅଛନ୍ତି, ତାଙ୍କୁ ସେମାନେ ପ୍ରସ୍ପର କରନ୍ତୁ। ଆଉ ଯଥାସମ୍ଭବ ଯେତେବେଳେ ବି ହେଲ୍ପ ମାଗିବା ପାଇଁ ଆସିବେ, କେବିକେରେ ତ ଆମ ବିଭିନ୍ନ ପ୍ରକାର ଟ୍ରେନିଂ ବି କରାଯାଉଛି। ଏବେ ଏଇଠି ଡିଜିଟାଲ ଟେକ୍ନୋଲୋଜି ବି ୟୁଜ୍ ହେଉଛି କେବିକେରେ। ତ ବାରମ୍ବାର ଟେକ୍ନୋଲୋଜି ଆମେ ୟୁଜ୍ କରିକି ବିଭିନ୍ନ ଫାର୍ମରମାନଙ୍କୁ ଟ୍ରେନିଂ ବି ଦିଆହେଉଛି, ଯାହାଦ୍ୱାରା ସେମାନଙ୍କ ଆମଦାନୀ ବହୁତ ବଢ଼ିଛି। ରିସେଣ୍ଟଲି ଅମ୍ବାଡସି ଓଭରସାଇଟ୍ ଅଥରିଟି ବି ଆସିଥିଲେ ଆଉ ବହୁତ ଫାର୍ମରମାନଙ୍କ ସହିତ ଇଣ୍ଟରାକ୍ଟ ବି କରିଥିଲେ କେବିକେରେ। ତାଙ୍କର ପଜିଟିଭ ରେସ୍ପନ୍ସ ବି ଥିଲା। ଆଉ ଚାଷୀମାନେ ତାଙ୍କର ଯେମିତି ଆମଦାନୀଟା ଆହୁରି ବଢ଼ିବ, ସେଥିପାଇଁ ଆମେ ସବୁ ପ୍ରୟାସ କରିବୁ। ଆଉ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।